ବାଇକ୍କୁ ଧକ୍କା ଦେଲା ପିକଅପ୍, ବାଇକ୍ ଚାଳକ ଆହତ। ଆଜି ସନ୍ଧ୍ୟାରେ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଝୁମ୍ପୁରା ବାଇପାସ୍ ଛକ ଝୁମ୍ପୁରା ଥାନା ନିକଟରେ ପିକଅପ୍ ଭ୍ୟାନ୍ ସହିତ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକ ଆହତ ହୋଇଛନ୍ତି। ସୂଚନା ଅନୁସାରେ OD 09 B 0208 number ବିଶିଷ୍ଟ ପିକଅପ୍ ଭ୍ୟାନ୍ OD 09 AA 8743 number ବିଶିଷ୍ଟ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ବାଇକ୍ ଚାଳକ ନାହାବେଡ଼ା ଅଞ୍ଚଳରେ ଜନସନପୁରର ତୋଫାନ ନାୟକ ଆହତ ଅବସ୍ଥାରେ ତାଙ୍କୁ ଝୁମ୍ପୁରା ପୋଲିସ ପ୍ରଥମେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବାର ସୂଚନା ରହିଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।